ତ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ, ଆମେ ଆସିଛେ ପୁରୀ ବୁଲିବା ପାଇଁ। ତ ଘରେ କିଛି ଭିଡ଼ିଓ ବନେଇ ହେଲାନି, ତ ଆମେ ଆସି ରାସ୍ତାରେ ଭିଡ଼ିଓ ବନଉଛେ। ଦେଖିପାରୁଥିବେ, ପୁରୀ ମନ୍ଦିର ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ଆପଣମାନେ ତ ଦେଖିପାରୁଥିବେ। ଏବେ ଆମେ ବାଟରେ ଅଛେ। ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ମଧ୍ୟ ଦେଖିବେ। ତ ସାଙ୍ଗମାନେ, ଚାଲନ୍ତୁ, ପୁରୀ ବଡ଼ ଦାଣ୍ଡରେ କେମିତି କିସ ଅଛି ସବୁ ଦେଖିବା। ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ତ ସାଙ୍ଗମାନେ, ଫାଇନାଲି ଆମେ ପୁରୀ ଡିଷ୍ଟ୍ରିକ୍ଟ ଭିତରେ ଏଣ୍ଟ୍ରି କରିସାରିଛେ। ଦେଖିପାରୁଥିବେ, ଆମେ ଏବେ ପୁରୀ ଡିଷ୍ଟ୍ରିକ୍ଟ ଭିତରେ ଯାଉଛେ।
Under the boughs where the shadows play, the wind hums songs at the break of day. Whispering pines, secrets untold, carrying tales only the forest holds. Moonlight spills through the velvet dark, etching patterns, leaving its mark. The
ତ ସାଙ୍ଗମାନେ, ପୁରୀ ବି ମନ୍ଦିର ପାଖକୁ ଯିବା ପାଇଁ ହେଲେ ଏଇ ଗେଟ୍ଟି କ୍ରସ୍ କରିକି ଯିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଏଇଟା ତିଆରି ଚାଲିଛି, ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ ସାଙ୍ଗମାନେ।
ପୁରୀ ମେନ୍ ଗେଟ୍। ଫାଇନାଲି ଆମେ ଆସି ପୁରୀରେ ପହଞ୍ଚିଗଲେ। ଦେଖିପାରୁଥିବେ, ପୁରୀ ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ଏଠି ମନ୍ଦିର ଭିତରକୁ ମୋବାଇଲ ତ ଏଣ୍ଟ୍ରି ନାହିଁ, ବାହାରେ ରହି ସବୁ କିଛି ଦେଖେଇବି। ତଥାପି ବହୁତ ଭଲରେ ଦେଖାଇବା ପାଇଁ ଚେଷ୍ଟା କରିବି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ।
ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ବଡ଼ଦାଣ୍ଡ। ଆମେ ଆଜି ବଡ଼ଦାଣ୍ଡରେ ପହଞ୍ଚି ଯାଇଛେ। ଦେଖିପାରୁଥିବେ, ସାମ୍ନାରେ ମନ୍ଦିର ଅଛି। ଆମେ ଯାଉଛେ ମନ୍ଦିର ପାଖକୁ। ଚାଲନ୍ତୁ, ମନ୍ଦିର ପାଖରେ କେମିତି କିଛି ସବୁ ଅଛି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ ଲଙ୍ଗ୍ ଟାଇମ୍ ପାଇଁ ଯୋଡ଼ି ରୁହନ୍ତୁ ଏଇଟା ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଯେଉଁମାନେ ପୁରୀ ଆସିଛନ୍ତି, ନିଶ୍ଚୟ କମେଣ୍ଟ କରିବେ ଏବଂ କେଉଁମାନେ ଆସିନାହାନ୍ତି ମଧ୍ୟ କମେଣ୍ଟ କରିବେ। ଜଗାର ଡୋରି ଲାଗିବା ସମସ୍ତଙ୍କ ଭାଗ୍ୟରେ ନଥାଏ, ତ ମୋ ଭାଗ୍ୟରେ ଅଛି, ସେଥିପାଇଁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆସିଲି। ଆଜି 18 ବର୍ଷ ମୋର ହେଲା। 18 ବର୍ଷ ଭିତରେ ମୁଁ ଥରେ ମାତ୍ର ଆସିଲି, ଏଇଟା ହିଁ ଫାର୍ଷ୍ଟ ଟାଇମ୍। ତ ସାଙ୍ଗମାନେ, ଆପଣମାନେ ଯଦି ପୁରୀ ଯିବାକୁ ଇଚ୍ଛା ଅଛି, ତାହେଲେ ମୋ ସହ ଯୋଗାଯୋଗ କରନ୍ତୁ ଏବଂ କମେଣ୍ଟ କରନ୍ତୁ। କମେଣ୍ଟରେ ମଧ୍ୟ ନମ୍ବର ମଧ୍ୟ ଦିଅନ୍ତୁ।
ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛେ ବଡ଼ ଦାଣ୍ଡରେ। ଦେଖିପାରୁଥିବେ, ବହୁତ ଖରା ହେଇଛି। ଦେଖିପାରୁଥିବେ, ଇଏ ଆସିଛି, ତା ନାଁ ବିଶ୍ୱଜିତ। ଆଉ ମୁଁ ଆସିଛି, ଆଉ ଜଣେ ଆଗରେ ଯାଉଛି ଗୁରୁପଦ। ଦେଖିପାରୁଥିବେ ସାଙ୍ଗମାନେ, ଟିଏଲ୍ ଖୋଜୁଛି ପାଣି ପିଇବା ପାଇଁ, ଶୋଷ ମାରିଲାନି ବହୁତ। ତ ସାଙ୍ଗମାନେ, ଫାଇନାଲି ଆମେ ଗୋଟେ ଟିଏଲ୍ ଦେଖିପାରୁଛେ। ଚାଲୁଛି ସେଠି ପାଣି ପିଇବା।
ତ ଫାଇନାଲି ସାଙ୍ଗମାନେ, ଆମେ ଚାଲି ଚାଲି ଆସି ମନ୍ଦିର ପାଖରେ ପହଞ୍ଚିଗଲେ, ଦେଖିପାରୁଥିବେ। ତ ସାଙ୍ଗମାନେ, ଏଠିକି ଆସିକି ଯାହା ମୁଁ ଶୁଣିଲି, ପୁରୀରେ ସବୁଦିନ ଭିଡ଼ ଭିଡ଼ ହୁଏ। ଦେଖିପାରୁଥିବେ, ଲୋକ ମଧ୍ୟ ବହୁତ ଅଛି ବଡ଼ଦାଣ୍ଡରେ ଏବଂ ଭିତରେ ମଧ୍ୟ ବହୁତ ଅଛି। ଦେଖିପାରୁଥିବେ, ଭିତରେ ତ ଭିଡ଼ିଓ କରିବା ପାଇଁ ଦେବେନି, ତ ମୁଁ ବାହାରେ ରହି ସବୁ କିଛି ଦେଖେଇବି। ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ବଡ଼ଦାଣ୍ଡ। ଲୋକ ମଧ୍ୟ ଲାଇନରେ ପୁରା ଆସୁଛନ୍ତି।
ସାଙ୍ଗମାନେ, ଦେଖିପାରୁଥିବେ, ଠାକୁରକୁ ସୁନାବେଶରେ ସେଇଠି ରଖାଯାଏ। ଦେଖିପାରୁଥିବେ, ତିନିଟା ଠାକୁରକୁ ସେଇଠି ରଖାଯାଏ। ଜଗା, ବଳିଆ, ସୁଭଦ୍ରା ସେଇଠି ତିନିଟା ରୁହେ ସୁନାବେଶରେ। ଏଇଟା ହେଉଛି ଦେଖିପାରୁଥିବେ ବଡ଼ଦାଣ୍ଡ, ଦେଖିପାରୁଥିବେ।
ତ ସାଙ୍ଗମାନେ, ଆମେ ଆସିଥିଲୁ ସ୍ୱର୍ଗଦ୍ୱାର ବୁଲିବା ପାଇଁ। ତା ଭିତରେ କିଛି ଭିଡ଼ିଓ କରିବା ପାଇଁ ଦେଲାନି।
ତ ମୁଁ କିଛି ଭିଡ଼ିଓ କରିନାହିଁ ତା ଭିତରେ ମଧ୍ୟ। ଦେଖିପାରୁଥିବେ, ସ୍ୱର୍ଗଦ୍ୱାର ସାମ୍ନାରେ ସମୁଦ୍ର ଅଛି। ସମୁଦ୍ର ତ ବହୁତ ବଢ଼ିଆ ଦିଶୁଛୁ, ଦେଖିପାରୁଥିବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓ ଯଦି ଭଲ ଲାଗିଥିବେ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏମିତି ଭଲ ଭଲ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଯେଉଁମାନେ ପୁରୀ ବୁଲିବା ପାଇଁ ଯିବେ, ସେମାନେ ମଧ୍ୟ କମେଣ୍ଟ କରନ୍ତୁ। ଆଜିର ବ୍ଲଗ୍ ଏଇଠି ରଖୁଛି। ଧନ୍ୟବାଦ।
ଭାଇ, ଚଷମାଟା ଯଦି ଗୋଟେ।